ଲାଗୁଛି ସେ ଟୋକା ଉପରେ ସବୁ ସମ୍ପତ୍ତି ଉଡ଼େଇ ଦେବେ।
ନାଇଁ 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 ଉର୍ମି, ସେମିତି କିଛି ବି ହେବନି। ଏମିତି କିଛି ହେବା ପୂର୍ବରୁ ମୁଁ ନିଶ୍ଚୟ କିଛି ଗୋଟେ କରିବି।
କିଛି ଗୋଟେ ଏମିତି କରିବା ଯେମିତି ଏ ଘରେ ବହୁତ ବଡ଼ ଧମାକା ହବ। ପାଣି ଆଣ ଟିକେ, ଜଳିଗଲି, ମରିଗଲି ମୁଁ। ରୋହିତ, ବଞ୍ଚାଅ, କିଛି ଗୋଟେ କର ରୋହିତ, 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 ହେଲ୍ପ କର ଟିକେ, ମରିଗଲି ମୁଁ। ନିଆଁ ଲାଗିଲାଣି, ମୁଁ ଜଳିଯିବି। କୁଆଡ଼େ ଯାଉଛ ତମେ? ବଞ୍ଚାଅ ମତେ। ରୋହିତ, ନିଆଁ ଲାଗିଲାଣି, ମୁଁ ଜଳିଯିବି। ଶୁଣ ଟିକେ, ଜଲ୍ଦି ମରିଯିବି। ମରିଗଲି ଲୋ ମା, ଜଳିଗଲି, ମତେ କିଏ ବଞ୍ଚାଅ। ରୋହିତ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ରୋହିତ, ବଞ୍ଚାଅ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ବଞ୍ଚାଅ, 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 ବଞ୍ଚାଅ ରୋହିତ, ବଞ୍ଚାଅ, ରୋହିତ, ବଞ୍ଚାଅ ମତେ, ଜଲ୍ଦି କର, ବଞ୍ଚାଅ, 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 ବଞ୍ଚାଅ। ନିଆଁଟା ଲିଭାଅ ଆଗ, ନିଆଁଟା ଲିଭାଅ ଆଗ। ଆଲେ ଆଲେ ଆଲେ, କିଏ ମରିଗଲା? କିଏ ଜଳିଗଲା? କଣ ଜଳିଗଲା? କୋଉଠି ତ ଧୂଆଁ ବାହାରୁଛି, କୋଉଠି କଣ ହଉଛି? ରୋହିତ, ବଞ୍ଚାଅ, ରୋହିତ, ବଞ୍ଚାଅ ମତେ। ଜଳିଗଲି ଲୋ, ମରିଗଲି, ଜଳିଗଲା, ଜଳିଗଲା, ଜଳିଗଲା। ଆରେ ରୋହିତ, ଜଳିଗଲା, ଜଳିଗଲା।
ଏସବୁ ତୋ କାମ ନା? ବଦମାସ କୋଉଠିକାର, ରହ ଦଉଛି ତୋତେ।
ରୋହିତ, ବଞ୍ଚାଅ ମତେ। ରୋହିତ, ରୋହିତ, ବଞ୍ଚାଅ ମତେ, ଜଳିଗଲା। ରୋହିତ, ଆରେ ବଞ୍ଚାଅ ମତେ। ରୋହିତ, ଋଷି ବାବା, ଦେଖିକି ଧୀରେ ପଡ଼ିଯିବ, ଧୀରେ। ରୋହିତ ଭାଇ, ଧୀରେ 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 ଧୀରେ। ରୋହିତ ଭାଇ, ଏ ପିଲା ଲୋକ ଜାଣିନି, ପ୍ଲିଜ ଛାଡ଼ିଦିଅ।
ପିଲା ଲୋକ, ପିଲା ଲୋକ, ୟାକୁ ସମସ୍ତେ ମୁଣ୍ଡରେ ବସେଇଛନ୍ତି।
ଋଷି ଋଷି ବାବା,
ଦଉଛି ଆଜି ତାକୁ।
ଧୀରେ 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 ଧୀରେ, ସେ ଛୋଟ ପିଲାଟା ଜାଣିନି, ଛାଡ଼ିଦିଅ, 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 ସେ ଜାଣିନି, ଛାଡ଼ିଦିଅ।
ମାମା, କୁହ ନା କୋଉଠି ଅଛି, ପ୍ଲିଜ। ମାମା,
ସିଦ୍ଧି ସେଇଠି ଥିବ, ଗଲୁ ତୁ ଦେଖିବୁ, ଯା ଯା, ସେଇଠି ଥିବ।
ମୁଁ ପାଉନି।
ସିଦ୍ଧି, କ'ଣ ହେଲା? ତୁ ମତେ ଏମିତି କାହିଁକି ଦେଖୁଛୁ? ଯାଉନୁ ଖେଳିବୁ, ଯା ଯା।
ମାମା, ତମେ ତମ ହାତରେ କ'ଣ ଧରିଛ? ମତେ ଦେଖାଅ। ମାମା, ତମେ ତମ ହାତରେ କ'ଣ ଧରିଛ? ପ୍ଲିଜ ମତେ ଦେଖେଇ ଦିଅ, ପ୍ଲିଜ।
ହେ ଭଗବାନ, ଯୋଉ ସତକୁ ମୁଁ ସିଦ୍ଧି ପାଖରୁ ଏତେ ଦିନ ହେଲା ଲୁଚେଇ ରଖିଛି, ସେଇ ସତକୁ ସିଦ୍ଧି ଦେଖିଦେଇନି ତ?
ମାମା, ତମେ ହାତରେ କ'ଣ ଧରିଛ? ମତେ ଦେଖାଅ।
ନାଇଁ, କିଛି ତ ନାଇଁ। ବେଟା, ତୁ ଯା, ଜେଜେମା ତତେ ନା ଅପେକ୍ଷା କରିଥିବେ, ଯା ଗଲୁ ତାଙ୍କ ସହିତ ଖେଳିବୁ, ଯା ଯା।
ନା, ତମେ କ'ଣ ଗୋଟେ ଧରିଛ, ଦିଅ ପ୍ଲିଜ ମାମା, ଦିଅ।
ନାଇଁ ବେଟା, ମୁଁ ତତେ କହିଲି ନା ମୁଁ କିଛି ବି ଧରିନି। ତୁ କାଇଁ ମତେ ଏମିତି ହଇରାଣ କରୁଛୁ କହିଲୁ? ଯା ଖେଳିବୁ ଯା ତୁ।
ନା, କିଛି ତ ଗୋଟେ ଅଛି। ମୁଁ ଜାଣିଛି ତମେ ମୋ ପାଇଁ ଖେଳନା ଆଣିଛ। ତମେ ମୋତେ ସରପ୍ରାଇଜ ଦବ ବୋଲି ତମ ପଛରେ ଲୁଚଉଛ। ଦେଖାଅ ମୋତେ ପ୍ଲିଜ ମାମା, ଦେଇଦିଅ ମୋ ଖେଳନା ପ୍ଲିଜ।
ନାଇଁ ନାଇଁ, କିଛି ତ ନାହିଁ।
ମାମା, ଜଲ୍ଦି ଦିଅ, ଦିଅ।
ସେ ଯାହା ବି ହେଇଯାଉ, ଏ ନ୍ୟୁଜ୍ ପେପର ସିଦ୍ଧି ହାତରେ ପଡ଼ିବା ଉଚିତ ନୁହଁ କି ସେ ଜୟଙ୍କ ଫଟୋ ଦେଖିବା ବି ଉଚିତ ନୁହଁ।
ମାମା, ତମେ ମୋ ପାଇଁ କିଛି ନା କିଛି ଗୋଟେ ଆଣିଛ, ଦିଅ ମୋତେ ପ୍ଲିଜ, ଦେଇଦିଅ ମାମା, ହାତ ଯୋଡ଼ୁଛି, ଦିଅ ପ୍ଲିଜ।
କ'ଣ କରିବି ସିଦ୍ଧିକୁ, କ'ଣ କହି ତାକୁ ମୁଁ ଭୁଲେଇବି? କେମିତି ମାନିବ ସେ, କେମିତି?
ସରି ପାପା।
ଏବେ ବସିବ ପାହାର। ଜୟ ଭାଇ ଏବେ ଭଲ କି ଦେବେ। ବଦମାସ ଟୋକା ମୁଣ୍ଡରେ ଚଢ଼ିଲାଣି। ଆଜି ତ ମୁଁ ମରୁ ମରୁ ବଞ୍ଚିଗଲି, ନହେଲେ ତ ପୋଡ଼ି ହେଇ ମରିଥାନ୍ତି। ଭାଇ, ସିଏ ବଦମାସି କରିବ ଏ ଟୋକା ଆଉ ମରିବ ଆମେ, ହେଇପାରିବନି।
ସରି ପାପା, ମୋର ଭୁଲ ହେଇଯାଇଛି।
ମାମା, ମାମା, ତମେ ବସି ପଡ଼। କଣ ହେଲା? କାଶ କାଇଁ ହଉଛି? ରୁହ, ମୁଁ ସାଙ୍ଗେ ସାଙ୍ଗେ ଜେଜେମାକୁ ଡାକୁଛି।
ନାଇଁ ନାଇଁ ସିଦ୍ଧି, ପାଣି ପାଣି ଖାଲି ଟିକେ ନେଇକି।
ରୁହ ମାମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଇଁ ପାଣି ଆଣୁଛି, ରହିଥାଅ।
ମତେ ଏ ପେପରକୁ ଗୋଟେ ସିକ୍ରେଟ ଜାଗାରେ ଲୁଚେଇବାକୁ ପଡ଼ିବ। ଯଦି ସିଦ୍ଧିଆକୁ ଦେଖିଦିଏ, ନା ନା, ମତେ ଯେମିତି ହଉ ଲୁଚେଇବାକୁ ପଡ଼ିବ। ଏ ସତକୁ ମୁଁ କେବେ ସିଦ୍ଧିକୁ ଜାଣିବା ପାଇଁ ଦେବିନି, କେବେ ବି ନୁହଁ। ଯୋଉ ଲୋକ ମୋ ଦୁନିଆରେ ନିଆଁ ଲଗେଇଦେଲେ, ସେ ଲୋକର ମୁହଁ ନା ତ ମୁଁ ଦେଖିବାକୁ ଚାହେଁ ଆଉ ନା ସିଦ୍ଧିକୁ ଦେଖିବା ପାଇଁ ଚାହେଁ।
ଆରାମସେ ଆରାମସେ ପାଣି ପିଅ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବ।
ଦେଲି କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଆରେ, ଜୟ ଭାଇ ତ ତାକୁ କିଛି ବି କହିଲେନି, ଓଲଟା ଗେହ୍ଲା କରୁଛନ୍ତି।
ଚାଲ ଯିବା।
ଭାଇ, ଦେଖନ୍ତୁ ନା ରିଷିକୁ କ'ଣ କରିଛି ସେ, ଦିନକୁ ଦିନ ତା ଦୁଷ୍ଟାମି ବଢିଗଲାଣି।
ପିଲାମାନେ ଦୁଷ୍ଟାମି କରିବେନି ତ ଆଉ କିଏ କରିବ? ତମେ ନା ଶିବୁ କାକା?
ଏ ଜୟ ଭାଇ ତ ଏମିତିରେ ଆମ ମୁଣ୍ଡ ଖରାପ କରୁଥିଲା, ଆଉ ଏବେ ଟୋକଟା ମୁଣ୍ଡଟାକୁ ବି ଖରାପ କରୁଛି।
ଜୟ ବାବା, ଜୟ ବାବା, ଗୋଟେ କଥା କହିବାକୁ ଚାହୁଁଛି। ଯଦି କିଛି ଖରାପ ନ ଭାବିବ ତାହେଲେ କହିବି। ମୋ ଜୀବନ କାଳ ଭିତରେ ବହୁତ ପିଲାଙ୍କୁ ବଡ଼ ହେବାର ଦେଖିଛି। ଅନେକ ପିଲା ପିଲାବେଳୁ ଭଲ ଶିକ୍ଷା ଆଉ ସଂସ୍କାର ପାଇ ଜୀବନରେ ଭଲ ମଣିଷ ହୁଅନ୍ତି, ଆଉ କିଛି ପିଲା ବି ନଷ୍ଟ ହେଇଯାଆନ୍ତି। କାହିଁକି ନା ଏ ପିଲା ବୟସଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ଏଇ ବୟସରୁ ପିଲାଙ୍କୁ ଭଲ କ'ଣ ମନ୍ଦ କ'ଣ ଶିକ୍ଷା ଦିଆଯାଏ। ଆଉ ଏ ପିଲାଦିନଟା ଯଦି ଅସଜଡ଼ା ହେଇଯାଏ ତାହେଲେ ସାରା ଜୀବନ ଆଉ ସଜାଡ଼ି ହୁଏନି।
କାକା, ତମେ କ'ଣ କହିବାକୁ ଚାହୁଁଛ? ମୁଁ ଋଷିର ଜୀବନଟାକୁ ନଷ୍ଟ କରିଦେଉଛି ନା ତାକୁ ଭୁଲ ବାଟରେ ନେଇକି ଯାଉଛି? ଋଷିକୁ ମୁଁ ଖରାପ ରାସ୍ତାରେ ନେଉଛି, ତା ଭବିଷ୍ୟତ ନଷ୍ଟ କରିଦେଉଛି, ଏହା କହିବାକୁ ଚାହୁଁଛ ତମେ?
ଜୟ ବାବା, ମୁଁ ସେ କଥା କହୁନି।
ଆଉ ତାହେଲେ କେଉଁ କଥା?
ଗୋଟେ କଥା କହୁଛି ଜୟ ବାବା, ମନେ ରଖିବ। ମୋର କଥାଟି ହୁଏତ ତମ ପାଇଁ ସାଧାରଣ କଥା ହେଇପାରେ, କିନ୍ତୁ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମାଟିକୁ ସେତିକି ବେଳେ ମୂର୍ତ୍ତିର ରୂପ ଦିଆଯାଏ ଯେତେବେଳେ ମାଟି କଞ୍ଚା ଥାଏ, କିନ୍ତୁ ମାଟି ଥରେ ଶୁଖି ଟାଣ ହେଇଗଲେ ସେଥିରେ ଆଉ କିଛି ମୂର୍ତ୍ତି ଗଢ଼ି ହୁଏନି। ଆଜି ଋଷି ବାବା ଯାହା କଲେ, ଏ ଘରଟା ପୋଡ଼ି ଜଳି ନଷ୍ଟ ହେଇଯାଇଥାନ୍ତା, ହୁଏତ ଏଥିରେ କିଏ ମରିଯାଇ ପାରିଥାନ୍ତେ, କିନ୍ତୁ
ବାସ୍ କାକା ବାସ୍, ଆଉ କୁହନି, ବହୁତ କହିଲ, thank you. କାକା, ମାଟି ଟାଣ ହେଲେ ସେଥିରେ ମୂର୍ତ୍ତି ତିଆରି ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଋଷି ପାଇଁ ମୁଁ କେବେ ବି ଟାଣ ହେଇପାରିବିନି।
ମାମା, ଏବେ ତମକୁ କେମିତି ଲାଗୁଛି? ଭଲ ଲାଗୁଛି ତ? ଆଉ କାଶ ହଉନି ନା? ଦେଖିଲେ ତ, ସବୁବେଳେ ଖାଲି କାମ କାମ କାମ, କେତେବେଳେ ବି ଟିକେ ରେଷ୍ଟ ନେବାର ନାହିଁ। ଦେଖିଲ ଏବେ କେମିତି ଦେହ ଖରାପ ହେଇଗଲା? ମୋ କଥା ବୁଝି ପାରୁଛ କି ନାହିଁ? ବାସ୍, ବହୁତ ହେଇଗଲା, ଆଜିଠୁ ତମର ସବୁ କାମ ବନ୍ଦ।
ତାହେଲେ ଘର କାମ ସବୁ କିଏ କରିବ?
ମୁଁ କରିବି।
ଆଚ୍ଛା ଠିକ ଅଛି, ତାମାନେ ତମେ ଘର କାମ କରିବ ଆଉ ମୁଁ ଆରାମରେ ବସିକି ଦେଖିବି ତ?
ହଁ, ଏବେ ତୁମେ ଚୁପଚାପ ରେଷ୍ଟ କର।
କ'ଣ ହେଲା?
ଜେଜେମା ମତେ କେତେବେଳେ ଖେଳିବା ପାଇଁ ଅପେକ୍ଷା କରିଥିବେ। ମୁଁ ଯାଉଛି ଖେଳିକି ଆସିବି। ଆରେ ଆରେ ମାମା, ମୁଁ ଆସେ ସବୁ ଘର କାମ କରିଦେବି, ତମେ ଏବେ ଚୁପଚାପ ରେଷ୍ଟ ନେଇଯାଅ, ହେଲା? ମାସେ।
ଆଜି ଯଦି ମୋ ଝିଅ ତା ବାପାଙ୍କ ଚେହେରା ଦେଖିଦେଇଥାନ୍ତା ତାହେଲେ କେଜାଣି କ'ଣ ହେଇଯାଇଥାନ୍ତା। ନା ନା ନା, ମୁଁ କେବେ ବି ସେମିତି ହେବାକୁ ଦେବିନି, କେବେ ବି ନୁହଁ। ମୋତେ ଯାହା ବି କରିବା ପାଇଁ ପଡ଼ୁନା କାହିଁକି, ମୁଁ ମୋ ଝିଅକୁ ସବୁବେଳେ ତାଙ୍କ ପାଖରୁ ଦୂରେଇ ରଖିବି। ହଁ, ସିଦ୍ଧି ମୋର ସବୁ କିଛି, ସିଦ୍ଧି ବିନା ମୋର ଆଉ କେହି ନାହାନ୍ତି।
ମୁଁ ତା ମନ ଉପରେ ତାଙ୍କ ପ୍ରଭାବ ପଡ଼ିବା ପାଇଁ ଦେବିନି, ମୋଟେ ପଡ଼ିବା ପାଇଁ ଦେବିନି। ହେ ଭଗବାନ, ତମେ ମୋ ପାଖରୁ କ'ଣ ଚାହୁଁଛ? ଯୋଉ ସମ୍ପର୍କକୁ ମୁଁ କେତେ ବର୍ଷ ହେଲା ପଛରେ ଛାଡ଼ି ଚାଲି ଆସିଛି, ଯୋଉମାନଙ୍କୁ ମୁଁ ଭୁଲି ସାରିଛି, ଆଜି ତମେ ସେଇ ଚେହେରାକୁ ପୁଣି ଥରେ ମୋ ଆଖି ସାମ୍ନାକୁ କ'ଣ ପାଇଁ ନେଇ ଆସିଲ? କ'ଣ ପାଇଁ? ମୁଁ ଆଜି ଶପଥ କରୁଛି ପ୍ରଭୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଝିଅ କେବଳ ମୋର। ମୁଁ ତାକୁ ଅନ୍ୟ କାହାର ହେବାକୁ ଦେବିନି, କାହାର ବି ନୁହଁ। ମୁଁ ଚାହୁଁନି ମୋ ସିଦ୍ଧି ଉପରେ କେବେ ବି ଜୟଙ୍କ ଛାଇ ପଡ଼ୁ।
ହଁ, ମୁଁ ମାନୁଛି ଘରେ ନିଆଁ ଲାଗିଯିବାର ସମ୍ଭାବନା ଥିଲା, ଜୀବନ ଚାଲିଯିବାର ବି ସମ୍ଭାବନା ଥିଲା। ତାହେଲେ ସେଥିପାଇଁ କ'ଣ ଋଷି ଦାୟୀ? ଘରେ କ'ଣ ଅନ୍ୟମାନେ କେହି ନଥିଲେ? ହଁ, ତାହେଲେ ଘରେ ମୁଁ ଅନ୍ୟ ସମସ୍ତଙ୍କୁ କ'ଣ ପାଇଁ ରଖିଛି? କ'ଣ ଚୁଲବୁଲି, ଋଷିର ଯତ୍ନ ତମେ ନେଇପାରିବନି? ଯଦି ତାର ଯତ୍ନ ନେଇପାରିବନି ତାହେଲେ ଏ ଘରେ ରହିବ କ'ଣ ପାଇଁ? ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଋଷି ହେଉଛି ମୋ ଜୀବନ, ସିଏ ଘରର ଭବିଷ୍ୟତ, ତାକୁ କେହି କିଛି କହିବେନି, ବୁଝିଗଲ?
ଠିକ ଠିକ, ଏକଦମ ଠିକ। ଏ ଆମ ଋଷି ଧନ ଛୋଟ ପିଲା ଦୁଷ୍ଟାମି କରୁଛି, କ'ଣ ଅସୁବିଧା ଅଛି? ଇଏ ଭାଇ, ଆମେ ପିଲାବେଳେ କେତେ ଦୁଷ୍ଟାମି କରୁଥିଲୁ, ଆମ ତୁଳନାରେ ତ ଋଷି ବାବାଙ୍କ ଦୁଷ୍ଟାମି କିଛି ବି ନୁହେଁ। ଶିବ କାକା, ତମେ ତ ଏମିତି କହୁଛ ଯେମିତି ଆମ ଋଷି ବାବା ଗୋଟେ ବହୁତ ବଡ଼ କାଣ୍ଡ କରିଛନ୍ତି। ଆରେ ସେ ଛୋଟ ଛୁଆ, ଏଇ ବୟସରେ କେତେ କ'ଣ କାଣ୍ଡ କରିବେ, କେତେ ବଦମାସି କରିବେ, ଅସୁବିଧା କ'ଣ ଅଛି ନା କ'ଣ ଋଷି ବାବା?
ହଁ ହଁ, ପିଲାମାନଙ୍କ ବଦମାସି ତ ସବୁବେଳେ ଭଲ ଲାଗେ। ସେମାନଙ୍କ ବଦମାସିରେ ବହୁତ ହି ଇନୋସେନ୍ସି ଥାଏ। ସେଇଥିପାଇଁ ତ ଘରେ ଗୋଟେ ପିଲା ନଥିଲେ ଘରଟା ଘର ପରି ଲାଗେନି, ଯେମିତି ଲାଗେ ଗୋଟେ ଭୂତ କୋଠି। ଭାଇ ଏକଦମ ଠିକ କଥା କହିଛନ୍ତି, ପିଲାମାନେ ଦୁଷ୍ଟାମି କରିବେନି ତ ଆଉ କିଏ କରିବ? କ'ଣ ଆମେମାନେ? ହଁ, କିଛି ହେଇନି ମ, କିଛି କଥା ନାହିଁ, ସେମିତି ମଜା ଥଟ୍ଟାରେ ହେଇଯାଏ ବେଳେବେଳେ, ଚଳିବ। ରହ ରହରେ ପୁଅ, ସମୟ ଆସୁ। ମୁଁ ବି ଯଦି ତୋ ଦେହରେ ନିଆଁ ନ ଲଗେଇଛି ତାହେଲେ ତୁ ମୋତେ କହିବୁ। ଋଷି ବେଟା, ନୋ ପ୍ରୋବ୍ଲେମ୍। ଋଷି ବେଟା, ତମକୁ ଯାହା ବି ଦୁଷ୍ଟାମି କରିବାର ଅଛି ନା ତମେ କର। ଆରେ ଏଇଟା ତ ତମ ଘର ନା, ତମେ ଦୁଷ୍ଟାମି କରିବନି ତ ଆଉ କ'ଣ ବାହାର ପିଲା ଆସି କରିବେ? ତମ ମନକୁ ଯାହା ଆସୁଛି ତମେ ସେଇଆ କର। ଆଉ ଘରର ପିଲାକୁ କିଏ କ'ଣ କେବେ ଗାଳି କରେ? ତମେ ବିନା କାକା ଛୋଟ ଛୋଟ କଥାକୁ ଭାଇଙ୍କ ଆଗରେ ବଡ଼ କରିକି କହୁଛ।
ପାପା,
ହଁ ହଁ ବାବା,
ତମକୁ ଗୋଟେ କଥା କହିବାର ଥିଲା।
ହଁ ହଁ କହୁନୁ।
ଏଠି ନୁହେଁ, ରୁମରେ।
ହଁ ଚାଲ ଆମେ ରୁମ୍ରେ। ହଁ, ମୁଁ କ'ଣ କହିଲି ସମସ୍ତଙ୍କ ମନେ ରହିଲା ତ? ଇଏ କିଏ? ଇଏ ହେଉଛି ମୋ ଜୀବନ। ଆଜି ପରଠୁ ଆ ନାଁରେ ମୁଁ କୌଣସି କମ୍ପ୍ଲେନ୍ ଶୁଣିବିନି, ମନେ ରହିଲା?
ହଁ ହଁ, କେହି କିଛି କହିବେନି, ମୁଁ ସମସ୍ତଙ୍କୁ ବୁଝେଇଦେବି।
ଗୁଡ୍। ତୁ ଯାଇ ଗାଡ଼ିର ଜିନିଷ ନେଇ ଆ। ଚାଲ ବାବା, ଆମେ କଥା ହେବା।
ଓହୋ, ଆଜି ଆମେ ବଞ୍ଚିଗଲେ, ନହେଲେ ଜୟ ପଟ୍ଟନାୟକ ତ ଆମର ବ୍ୟାଣ୍ଡ ବଜେଇ ଦେଇଥାନ୍ତା।
ହଁ, ଆମକୁ ଏ ଘରେ ବହୁତ ସତର୍କତାର ସହିତ ଚଳିବାକୁ ପଡ଼ିବ, ନହେଲେ ଆମର ଗୋଟେ ବି ଭୁଲ ଷ୍ଟେପ୍ ପୁଣି ଥରେ ଆମକୁ ଏ ଘରୁ ଫୋପାଡ଼ି ଦେଇପାରେ।
ପୁଣି ଥରେ ବହୁତ କଷ୍ଟରେ ଘରକୁ ଏଣ୍ଟ୍ରି ମିଳିଛି। ବର୍ତ୍ତମାନ ଆମକୁ ପ୍ରତ୍ୟେକ ଷ୍ଟେପ୍ ଭାବିଚିନ୍ତିକି ପକେଇବାକୁ ପଡ଼ିବ, ଯେମିତି ପାଦରେ କଣ୍ଟା ନ ଫୁଟେ।
ନା, କେହି ବି ଜାଣିପାରିବେନି ଆମେ ଏ ଘରେ କ'ଣ ପାଇଁ ଅଛେ ଆଉ ଆଗକୁ ଆମର ସବୁ ପ୍ଲାନ୍ କ'ଣ।
ତୁ ଏତେ ବଡ଼ ସତ କଥା ଲୁଚିବା ପାଇଁ କେମିତି ଚେଷ୍ଟା କଲୁ? ତୁ କ'ଣ ଭାବିଥିଲୁ ମୋ ପିଲାକୁ ମୋଠୁ ଦୂରେଇ ଦେବୁ ଆଉ ମୁଁ ଜାଣିପାରିବିନି? କିନ୍ତୁ ସତ କଥା ତ ଏଇଆ ଯେ ଇଏ ହେଉଛି ମୋ ପିଲା। ତୁ ବହୁତ ବଡ଼ ଭୁଲ କରୁଛୁ ଭୂମି, ବହୁତ ବଡ଼ ଭୁଲ, ଆଉ ୟାର ଦଣ୍ଡ ତୋତେ ନିଶ୍ଚୟ ମିଳିବ। ତୁ ମୋତେ ସେଇ ପୁରୁଣା ଜୟ ହେବାକୁ ବାଧ୍ୟ କରିଦେଲୁ। ମୁଁ କେବେ ବି ଭୁଲି ପାରିବିନି ଏ କଥାକୁ ଯେ ମୋ ପିଲା ଥାଇକି ବି ମୁଁ ତା ବିଷୟରେ କିଛି ଜାଣିନଥିଲି। ଏବେଠୁ ଗୋଟାଏ ମୁହୂର୍ତ୍ତ ବି ମୋ ପିଲାକୁ ମୋଠୁ ଅଲଗା କରିବିନି।